ଶେଷ ହେଇଯିବ। ତେଣୁ ମୁଁ ଆଜି ବିଶେଷ ଖୁସି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେବି ଯେ ଏଠି ଦ୍ୱିପଦ କଥା କହିବାର ସୁଯୋଗ ମିଳିଲା। ଆଗରୁ ଆସିଲା ବେଳେ ଆମେ ଏଠି ଦରି ପକେଇକିରି ବସୁଥିଲୁ, ଦରି ପକେଇ ବସୁଥିଲୁ। ଏଠି ଅନୁଷ୍ଠାନର ବିଷୟରେ ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ସେତେବେଳେ ସମସ୍ତେ ବସୁଥିଲୁ। ଏ ପାଖ କାମଟା ଆରମ୍ଭ କରିଥିଲୁ, କାରଣ ଗଡ଼ିଆଟା ଥିଲା। କିନ୍ତୁ ଅନୁଷ୍ଠାନକୁ ପୂଜା କଲାବେଳେ ମୋର କେବଳ ଯେଉଁମାନେ ବ୍ରାହ୍ମଣମାନେ ଅଛନ୍ତି, ପୂଜା କରୁଛନ୍ତି, ଯେଉଁ ପିଲାମାନେ ଦାୟିତ୍ୱ ନେଇକରି କରୁଛନ୍ତି, ତାଙ୍କ ଭିତରୁ ହୁଏତ ମୁଁ ଭାବୁଛି ବୋଧେ କମ୍ ଜାଣିଥିବେ ଆମେ କାହିଁକି କାର୍ତ୍ତିକେଶ୍ୱରଙ୍କୁ ପୂଜା କରୁଛୁ। ମୁଁ ଯଦି ପଚାରିବି, ଯେଉଁମାନେ ଶ୍ରଦ୍ଧାରେ ଭକ୍ତିରେ ଆସୁଛନ୍ତି କାର୍ତ୍ତିକେଶ୍ୱରଙ୍କ ପାଖକୁ, କାର୍ତ୍ତିକଙ୍କୁ କାହିଁକି ପୂଜା କରୁଛୁ ଆମେ? ଦେବୀ ପୂଜା କରୁଛୁ, ଶିବଙ୍କୁ ପୂଜା କରୁଛୁ, ଏଠି ହନୁମାନଙ୍କ ପ୍ରତିଷ୍ଠା କରିକିରି ପିଲାମାନେ ହନୁମାନଙ୍କୁ ପୂଜା କରୁଛନ୍ତି। କାର୍ତ୍ତିକେଶ୍ୱରଙ୍କୁ ଆମେ କାହିଁକି ପୂଜା କରୁଛୁ? ପିଲାମାନେ ଯେଉଁମାନେ ମା ଭଉଣୀମାନେ ସେମାନେ ଅଛନ୍ତି, କାର୍ତ୍ତିକେଶ୍ୱରଙ୍କୁ ପୂଜା ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଶାସ୍ତ୍ରରେ, ଏ ପିଲା ବସ, ଶାସ୍ତ୍ରରେ କାର୍ତ୍ତିକେଶ୍ୱର ହେଉଛନ୍ତି ଦେବତାମାନଙ୍କର ସେନାପତି। ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଦେବତାମାନଙ୍କର ଅସୁର ସାଙ୍ଗରେ ଯୁଦ୍ଧ ହେଲା। ଏଇଟା ବହୁତ ଲୋକ ଜାଣନ୍ତିନି, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରିଥିବେ, ପଣ୍ଡିତମାନେ, ସେମାନେ ସମସ୍ତେ ଜାଣନ୍ତି। କାର୍ତ୍ତିକେଶ୍ୱର ହେଉଛନ୍ତି ଶିଶୁ ଅବସ୍ଥାରେ, ମୋ ଆଗରେ ଯେଉଁ ପିଲାମାନେ ବସିଛନ୍ତି, ଏଇ ବୟସରେ ହେଇଥିବେ। ଏ ଗୋଟେ ହଳଦିଆ ସାର୍ଟ ପିନ୍ଧି ଏ ପିଲାଟି ବସିଛି ଫୋନ୍ ଧରିକିରି, ତାରି ବୟସର ହେଉଛନ୍ତି କାର୍ତ୍ତିକ, ପ୍ରଥମ ପୁତ୍ର ମହାଦେବଙ୍କ। ସେତେବେଳେ ତାଡ଼କାସୁରର ଉତ୍ପାତଟା ବହୁତ ଥିଲା, ମହାବିନାଶ କରୁଥିଲା ତାଡ଼କାସୁର, ହାହାକାର ମଚିଥିଲା ସବୁବେଳେ। ତ ଛୋଟ ପିଲାଟିକି ସବୁ ଦେବାଦେବୀମାନେ ଏକାଠି ହେଇକିରି କାର୍ତ୍ତିକଙ୍କୁ କଲେ ସେନାପତି, ଯେ ଦେବତାମାନଙ୍କର ସେନାପତି ହେବ। ଶିବ ଆଉ ପାର୍ବତୀ ବହୁତ ବିରୋଧ କଲେ। ଛୋଟ ପିଲା, ସେ କିଛି ଜାଣିନି, ସିଏ କ'ଣ ଯୁଦ୍ଧ କରିବ? ଯେମିତି ଏକଥା କହିଲେ, ଶିବ ପାର୍ବତୀ ବିରୋଧ କଲେ, ସେ ଛୋଟ ପିଲାଟି ଯେମିତି ବସିଛି, ସେ ହଠାତ୍ ବଡ଼ ପିଲା ହେଇଗଲା। ବଡ଼ ପିଲା ହେଇକିରି ମାଆଙ୍କ କୋଳରୁ ବାହାରିକିରି ସେ କହିଲା, ହଁ, ମୁଁ ଏ ପ୍ରସ୍ତାବରେ ରାଜି।